Hello friends, welcome to MS Odia Information. ଆଜି +3 ଆଡ଼ମିସନ୍ ପାଇଁ ଆଜି ଆପଣମାନଙ୍କୁ ମେରିଟ୍ ଲିଷ୍ଟ ଆସିସାରିଥିବ ଏବଂ ଆପଣମାନେ ମଧ୍ୟ ମେରିଟ୍ ଲିଷ୍ଟ ପାଇସାରିଥିବେ ଏବଂ ଆପଣମାନେ ମଧ୍ୟ ଜାଣିସାରିଥିବେ ଯେ ଆପଣଙ୍କର କେଉଁ କଲେଜ ଯାଇଛି। ସେଥିପାଇଁ ଆପଣ ଯଦି ନ ଜାଣିଛନ୍ତି, ଆମ ଭିଡ଼ିଓ ଚ୍ୟାନେଲରେ ରହିଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଏବଂ ଆପଣମାନଙ୍କର ଗୋଟିଏ ପ୍ରୋବ୍ଲେମ୍ ରହୁଥିଲା ଯେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ହେଇପାରୁନି। କାହିଁକି ଡାଉନଲୋଡ଼ ହେଇପାରୁନି? ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଆପଣମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ଆଡ଼ମିସନ୍ କଲେ ହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ବାହାରି ପାରିବ। ମୁଁ ଏବଂ ଆପଣମାନଙ୍କୁ ଦେଖେଇବି ଆପଣମାନେ କେଉଁଠାରେ ଯାଇ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ପାଇଁ ଆପଣମାନେ ଅନଲାଇନ୍ କିପରି ଭାବେ ପେମେଣ୍ଟ କରିବେ ଏବଂ ନୂଆ ଯେଉଁ ଅପସନ୍ ଆସିଛି, ଫ୍ରିଜ୍ ଅପସନ୍ ଏବଂ ସ୍ଲାଇଡ୍ ଅପସନ୍, ଏହାର ମାନେ କ'ଣ? ଫ୍ରିଜ୍ ଅପସନ୍, ସ୍ଲାଇଡ୍ ଅପସନ୍ ଭିତରୁ ଆପଣମାନେ କେଉଁଟାକୁ ଚଏସ୍ କରିବେ ଏବଂ କେଉଁଟାକୁ ଆପଣମାନେ ଚଏସ୍ କଲା ପରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ପେମେଣ୍ଟ କରିପାରିବେ ଏବଂ କଲେଜରେ ଆପଣମାନେ କେବେ ଆଡ଼ମିସନ୍ କରିପାରିବେ ଏବଂ କଲେଜରେ କ'ଣ କ'ଣ ଡକୁମେଣ୍ଟ ରହିଛି, ଏହିସବୁ ବିଷୟରେ ଜାଣିବା। ଆସନ୍ତୁ ଏଇ ଭିଡ଼ିଓଟି ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ଭୁଲିବେନି। ଦେଖନ୍ତୁ, ପ୍ରଥମେ ଆପଣମାନେ ଗୁଗଲକୁ ଯିବେ, ସେଠାରେ ସର୍ଚ୍ଚ କରିବେ ସାମ୍ସ। ମୁଁ ଏଠାରେ ସାମ୍ସଟିକୁ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ସାମ୍ସ ସର୍ଚ୍ଚ କଲେ ସାମ୍ସ ଓଡ଼ିଶା ଆସିଯିବ। ଏବେ ଆପଣ ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ପାଖରେ ଦେଖୁଥିବେ ଡିଗ୍ରୀ +3 ଯେଉଁ ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠାରେ ଡିଗ୍ରୀ +3 ଉପରେ କ୍ଲିକ୍ କରି ନେଉଅଛି। ଦେଖନ୍ତୁ, ତାପରେ ଆପଣଙ୍କ ପୋର୍ଟାଲଟି ଖୋଲିଯିବ ଏବଂ ଯେଉଁଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି, ସେଠାରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ନେବା ପରେ ଏଠାରେ ଆପଣମାନଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟି ମାଗିବ। ମୁଁ ଏଠାରେ ମୋର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟିକୁ ଦେଇଦେଉଛି ଏବଂ କ୍ୟାପଚା ବି ଦେବାକୁ ପଡ଼ିବ। ମୁଁ ଏଠାରେ ମୋର କ୍ୟାପଚାଟିକୁ ଦେଇଦେଉଛି। ଦେଖନ୍ତୁ, କ୍ୟାପଚାକୁ ଆପଣମାନେ ଏଠାରେ ଫିଲ୍ଅପ୍ କରିନେବେ ଏବଂ ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଟିକେ ୱେଟ୍ କରିବେ ଏବଂ ଆପଣମାନଙ୍କର ପ୍ରୋଫାଇଲ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ପ୍ରୋଫାଇଲ୍ଟି ଓପନ୍ ହୋଇଯିବା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ ଆଗେ ଆନାଉନ୍ସମେଣ୍ଟଟି କ'ଣ ରହିଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ଆନାଉନ୍ସମେଣ୍ଟ ଦେଖେଇ ଦେଉଛି। ଦେଖନ୍ତୁ, 5 ନମ୍ବରରେ ଦେଖିବେ, 14 ଜୁଲାଇ 7ଟାରୁ 18 ଜୁଲାଇ 11:45 ପର୍ଯ୍ୟନ୍ତ selection of slide, freeze, float option and online payment of admission fees। ଦେଖନ୍ତୁ, ଏଠାରେ ଆପଣମାନେ 14 ତାରିଖରୁ 18 ତାରିଖ ମଧ୍ୟରେ ପେମେଣ୍ଟ ଦେଖନ୍ତୁ ଆପଣମାନେ କରିପାରିବେ, ଯାହା ଶୋ ହେଉଛି। ଦେଖନ୍ତୁ, ମୁଁ ଏଠାରେ ଇଣ୍ଟିମେସନ୍ ଲେଟର୍ ଉପରେ ଥ୍ରୀ ଡଟ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଇଣ୍ଟିମେସନ୍ ଲେଟର୍ ଯେଉଁ ଦେଖାଉଛି, ଆପଣମାନେ ଇଣ୍ଟିମେସନ୍ ଲେଟର୍ ଉପରେ ଦେଖନ୍ତୁ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠାରେ ମୁଁ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା, ନେମ୍ ଅଫ୍ କାଟାଗୋରୀ ଦେଖନ୍ତୁ, ଏଠି ଅପସନ୍ 1 ଯେଉଁଟା ଗ୍ରୀନ୍ କଲର୍ ହୋଇଯାଇଛି। ଆପଣମାନଙ୍କର ଯେଉଁ ଅପସନ୍ ଆସିଥିବ, ଦେଖନ୍ତୁ, ଇଏ ଫାଷ୍ଟ ଯେଉଁ କଲେଜ ହିଁ ପକାଇଥିଲେ ସେଇ କଲେଜ ହିଁ ଆସିଯାଇଛି, କାରଣ ଆଙ୍କର ଏଇ ଷ୍ଟୁଡେଣ୍ଟଙ୍କର ପରସେଣ୍ଟ ଭଲ ଥିଲା, ସେଥିପାଇଁ ଫାଷ୍ଟ ଅପସନ୍ଟା ହିଁ ଆସିଯାଇଛି। ଦେଖନ୍ତୁ, ଆପଣମାନେ ସେକେଣ୍ଡ ଅପସନ୍ ଆସିଥାଇପାରେ, ଥାର୍ଡ଼ ଅପସନ୍ ଆସିଥାଇପାରେ। ଦେଖନ୍ତୁ, ଏଠାରେ ଗୋଟେ ଜାଗାରେ ଲେଖା ଅଛି ଫ୍ରିଜ୍। ଫ୍ରିଜ୍ ମାନେ କ'ଣ? ଏଇ ଯଦି ସେ ଷ୍ଟୁଡେଣ୍ଟ ଏଇ କଲେଜରେ ପଢ଼ିବାକୁ ଚାହିଁବେ, ତାହେଲେ ଫ୍ରିଜ୍ ଉପରେ କ୍ଲିକ୍ କରି ସିଏ ଏଠାରେ ଟଙ୍କା ଦେଇ ତାପରେ ତାଙ୍କର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ଼ କରିବେ। ଏବଂ ଦେଖନ୍ତୁ, ଆପଣମାନେ ଯଦି 3 ନମ୍ବର କିମ୍ବା 4 ନମ୍ବର ଅପସନ୍ ଆସିଥିବ, ସେଠାରେ ଲେଖା ହେଇଥିବ କ'ଣ ନା ସ୍ଲାଇଡ୍। ସ୍ଲାଇଡ୍ ମାନେ କ'ଣ? ଆପଣମାନେ ଯଦି ଉପର କଲେଜକୁ ପଢ଼ିବାକୁ ଚାହୁଁଥିବେ, ଆପଣଙ୍କର ପରସେଣ୍ଟ ହେଇନାହିଁ, ତେବେ ଆହୁରି ଦୁଇ ଚାରିଟା ସିଟ୍ ଥାଏ, ଆପଣମାନଙ୍କ ଚାନ୍ସ ଥାଏ। ଦେଖନ୍ତୁ, ଫ୍ରିଜ୍ ଅପସନ୍ ଲେଖା ହେଇଛି, ଯଦି ଆପଣମାନେ ଚୟନ ହୋଇଥିବା ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣମାନଙ୍କୁ ଏହି ବିକଳ୍ପ ଚୟନ କରିବେ। ଦେଖନ୍ତୁ, ଯଦି ସନ୍ତୁଷ୍ଟ ଥିବେ ତେବେ କରିବେ। ଏହି ବିକଳ୍ପ ଚୟନ କରିବା ମାନେ ଆପଣମାନେ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେନି। ଯେଉଁ ସେକେଣ୍ଡ ଫେଜ୍ ଆସିବାର ଥିଲା, ଆପଣମାନେ ସେଥିରେ ଜମାରୁ ଭାଗ ନେଇପାରିବେନି। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, ଯାହା ଆପଣଙ୍କର ଆଡ଼ମିସନ୍ ଫିଟି ପଡ଼ିବ ଆପଣ ଦେବାକୁ ପଡ଼ିବ। ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟରରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନରେ କୁ ଯାଇ ନାମ ଲେଖାଇବା ସମ୍ପର୍କରେ ଅବଗତ କରାଇବାକୁ ପଡ଼ିବ, ନଚେତ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣମାନେ ଭାଗ ନେଇପାରିବେ, ଯୋଗ୍ୟତା ପ୍ରାର୍ଥୀଙ୍କୁ ଆବଣ୍ଟନ କରିଦିଆଯିବ। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ଯଦି ଆପଣମାନଙ୍କର ଏଇ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରିନେଉଛନ୍ତି, ଯଦି ଆପଣମାନଙ୍କର ଏଇ କଲେଜରେ କରିବାର ଅଛି, ଆପଣ ଭାବି ନେଇଛନ୍ତି ଆମେ ହିଁ ଏଇ କଲେଜରେ କରିନେବୁ, ତେବେ ଆପଣମାନେ ନିଶ୍ଚିନ୍ତ ରୂପେ ଏଇ କରନ୍ତୁ ଏବଂ ଫ୍ରିଜ୍ ଅପସନ୍ ଉପରେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ସ୍ଲାଇଡ଼ରେ ଲେଖା ହେଇଛି, ଟିକ୍ ଚିହ୍ନ ଉପରେ ଦେଖନ୍ତୁ, OTP ଗୋଟା ଲେଖା ହେଇଛି। ସେଇ OTP ଉପରେ କ୍ଲିକ୍ କଲେ ଆପଣମାନଙ୍କ ନମ୍ବରକୁ, ରେଜିଷ୍ଟର ନମ୍ବରକୁ OTP ଯିବ ଏବଂ ଆପଣମାନଙ୍କୁ OTP ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବ। ଆପଣଙ୍କ 5000 ହେଇଥାଉ, 7000 ହେଇଥାଉ କି ଆପଣମାନଙ୍କର ଆଡ଼ମିସନ୍ ଫି ଯେତିକି ହେଇଥାଉ, ଆପଣମାନଙ୍କୁ ହିଁ ସେତିକି ଟଙ୍କା ଆଡ଼ମିସନ୍ ଫି ଦେଖେଇବ ଏବଂ ଆପଣ ପେମେଣ୍ଟ କରିବା ମାତ୍ରେ ହିଁ ତାପରେ ଆପଣମାନଙ୍କୁ ଇଣ୍ଟିମେସନ୍ ଲେଟର୍ଟି ଆପଣମାନଙ୍କୁ ମିଳିଯିବ।
ଏବଂ ଆପଣମାନଙ୍କର ସେଇ ଇଣ୍ଟିମେସନ୍ ଲେଟରରେ ଲେଖାଥିବ ଯେ କ'ଣ କ'ଣ ଦସ୍ତାବିଜ, ମାନେ ଡକୁମେଣ୍ଟ ଦରକାର କଲେଜରେ ଆଡ଼ମିସନ୍ ପାଇଁ ଏବଂ କେବେ ଆପଣମାନେ କରିପାରିବେ କଲେଜ ଆଡ଼ମିସନ୍, ସେଇଟା ଡିଟେଲ୍ସ ଲେଖା ହେଇଥିବ। ମୁଁ କିନ୍ତୁ ଏବେ ଫି ପେମେଣ୍ଟ କରିନାହିଁ, କାରଣ ବର୍ତ୍ତମାନ ଫି ପେମେଣ୍ଟ ସେଇ ଷ୍ଟୁଡେଣ୍ଟଟି କରିବେନି। ଯଦି ଫି ପେମେଣ୍ଟ କରନ୍ତି, ତେବେ ମୁଁ ଆପଣମାନଙ୍କୁ ମଧ୍ୟ ଲାଇଭ୍ ଭିଡ଼ିଓଟି ଦେଖାଇଦେବି, ଫି ପେମେଣ୍ଟ ପରେ କିପରି ଭାବେ ଇଣ୍ଟିମେସନ୍ ଲେଟର୍ ମୁଁ ଡାଉନଲୋଡ଼୍ କରିପାରୁଛି। ଏବଂ ଆପଣମାନେ ଆହୁରି ଫ୍ରିଜ୍ ଏବଂ ସ୍ଲାଇଡ୍ ଅପସନ୍ ଭିତରେ ଡାଉନଲୋଡ଼୍ ଥିବେ। ମୁଁ ମନେକର ଆପଣମାନେ ପାଞ୍ଚଟା କଲେଜ ସିଲେକ୍ସନ୍ ଦେଇଛନ୍ତି, ଆପଣମାନଙ୍କର ତୃତୀୟ କଲେଜ ସିଲେକ୍ସନ୍ ଆସିଯାଇଛି, କିନ୍ତୁ ଆପଣମାନେ ଚାହୁଁଛେ ଯେଉଁ ଦ୍ୱିତୀୟ ନମ୍ବରରେ ଦେଇଛନ୍ତି ସେଇ କଲେଜରେ ଆପଣମାନେ ପଢ଼ିବାକୁ, ତେବେ ଆପଣମାନେ ସେଠାରେ ଫ୍ଲୋଟ୍ ଅପସନ୍, ଏଠାରେ କିନ୍ତୁ ଦେଖନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି ବୋଲି ଫ୍ଲୋଟ୍ ଅପସନ୍ ନୁହେଁ, ସରି, ସ୍ଲାଇଡ୍ ଅପସନ୍ ଶୋ କରିବ। ଦେଖନ୍ତୁ ଆପଣମାନେ କିନ୍ତୁ ଦେଖନ୍ତୁ, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି ବୋଲି ଫ୍ରିଜ୍ ଅପସନ୍ ହିଁ ଦେଖାଉଛି। ଯାହାର ତୃତୀୟ ନମ୍ବର ଆସିଥିବ, ତାଙ୍କର ସ୍ଲାଇଡ୍ ଅପସନ୍ ଦେଖାଉଥିବ ଏବଂ ସେ ସ୍ଲାଇଡ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏହିପରି ଭାବେ କିଛି ମଧ୍ୟ ଲେଖା ଆସିବ ଏବଂ ତାପରେ OTP ଦେଇ ଆପଣମାନେ ଦେଖିବେ ସେଇ ଲେଖାଟି କ'ଣ ଲେଖା ହେଇଛି। କିନ୍ତୁ ଏଠାରେ କିଛି ଲେଖା ହୋଇନାହିଁ ବୋଲି ମୁଁ ଆପଣମାନଙ୍କୁ କହିପାରୁନାହିଁ ଏବଂ ଦେଖିବେ ସେଠାରେ କ'ଣ ଲେଖା ହେଇଛି। ଆଉ ଯଦି ଆପଣମାନେ ସେଇ କଲେଜରେ ହିଁ ପଢ଼ିବାକୁ ଚାହୁଁଛନ୍ତି, ତେବେ ଫ୍ରିଜ୍ ଅପସନ୍ ଉପରେ କ୍ଲିକ୍ କରି ପେମେଣ୍ଟ କରିନିଅନ୍ତୁ ଏବଂ ସେଇ ସବୁ ଡକୁମେଣ୍ଟ ନେଇ ଆପଣମାନେ କଲେଜରେ ଆଡ଼ମିସନ୍ କରିପାରିବେ। ମୁଁ ଭାବୁଛି ଆପଣମାନେ ଫ୍ରିଜ୍ ଆଉ ସ୍ଲାଇଡ୍ ଅପସନ୍ ବିଷୟରେ ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ। Thank you for watching.